ଓଡିଆ ପକ୍ଷ ପାଳନ ଅବସରରେ ଐତିହାସିକ ଗଣଦୌଡ଼। ଓଡିଆ ପକ୍ଷ ପାଳନ ଅବସରରେ ଐତିହାସିକ ଗଣଦୌଡ଼। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ 1 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପାଳିତ ହେଉଥିବା ଓଡିଆ ପକ୍ଷ ପାଳନ ଅବସରରେ କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଥାନା ଅଧିକାରୀ ଶରତ କୁମାର ନାୟକ ପତାକା ଦେଖାଇ ଏହାର ଶୁଭାରମ୍ଭ କରି ସୁସ୍ଥ ସମାଜ ଗଠନ କରିବାକୁ ଯାଜପୁରବାସୀଙ୍କୁ ଆହ୍ୱାନ ଦେଇଥିଲେ। କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଐତିହାସିକ ଗଣଦୌଡ଼ରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଯୋଗ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ସହ ଦୈନିକ ପ୍ରାତଃ ଭ୍ରମଣ, ଶାରୀରିକ ବ୍ୟାୟାମ, ଯୋଗାଭ୍ୟାସ ଆଦି କରିବାକୁ ପରାମର୍ଶ ଦେଇଥିଲେ। ଯାଜପୁର ବରାହନାଥଠାରୁ ଏହି ଗଣଦୌଡ଼ ଆରମ୍ଭ ହୋଇ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମରେ ଉଦଯାପିତ ହୋଇଥିଲା। ଏହି ଗଣଦୌଡ଼ରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଯାଜପୁର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଅପ୍ରେଲ 1 ଠାରୁ ବା ଉତ୍କଳ ଦିବସ ଠାରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଅପ୍ରେଲ 5 ତାରିଖ ଐତିହ୍ୟ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ବରାହନାଥ ମନ୍ଦିରଠାରୁ ଇଣ୍ଡୋର ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଏହି ଗଣଦୌଡ଼, ସଚେତନତା ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଏହାଦ୍ୱାରା ପିଲାମାନେ ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବେ, ଗଣଦୌଡ଼ର ଦୌଡ଼ିବା ଏବଂ ୱାକାଥନ୍ କରିବା। ଏହାଦ୍ୱାରା ଶାରୀରିକ, ମାନସିକ ସବୁ ସ୍ତରରେ ସେମାନେ ଶୃଙ୍ଖଳିତ ହେବେ ଏବଂ ଦେହ ସୁସ୍ଥ ରହିବ।
ଶରତ କୁମାର ନାୟକ, ଆଇଆଇସି, ଯାଜପୁର ଟାଉନ୍ ଥାନା। ଏଇ ଯେଉଁ ଫିଜିକାଲ୍ ଆକ୍ଟିଭିଟିଜ୍ ନିହାତି ଦରକାର ଆମ ସମସ୍ତଙ୍କ ପାଇଁ। ଆମେ ବହୁତ ବେଳେ ଡିପେଣ୍ଡେଣ୍ଟ ଅଛନ୍ତି କ'ଣ ମେଡ଼ିସିନ ଖାଇବା, ଡାକ୍ତରକୁ ଦେଖାଇବା। ତେଣୁ ସରକାରଙ୍କ ପକ୍ଷରୁ ଏଇ ଯେଉଁ ଚେଷ୍ଟା କରାଯାଇଛି ଯେ ଗୋଟେ ଗଣଦୌଡ଼ର ଆୟୋଜନ କରାଯାଇଛି, ଓଡ଼ିଆ ପକ୍ଷ ପାଳନ ଆମ ସ୍ୱତନ୍ତ୍ରତା ଜାହିର କରୁଛି। ଦ୍ୱିତୀୟ କଥା, ଆମ ସୁସ୍ଥତା ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛି।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ସାରା ରାଜ୍ୟରେ ଆଜି ଐତିହ୍ୟ ଗଣଦୌଡ଼ ପାଳନ କରାଯାଉଛି, ଯେଉଁଟାକି ଓଡ଼ିଆ ପକ୍ଷ ପାଳନ। ଆଜି ତାର ପଞ୍ଚମ ଦିନ। 1ରୁ ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଯେଉଁ ଓଡ଼ିଆ ପକ୍ଷ ପାଳନ କରାହେଉଛି ଏବଂ ଆଜି ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଯାଉଛି, ସୁସ୍ଥ ରୁହନ୍ତୁ। ଏବଂ ଯେଉଁ ଗଣଦୌଡ଼ର ଆୟୋଜନ କରାଯାଉଛି, ତା ଦ୍ୱାରା ମଧ୍ୟ ବହୁତ ଲୋକ ତା ଦେହରେ, ବହୁତ କ୍ରୀଡ଼ାବିତ୍ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ସମସ୍ତେ ତା ଦେହରେ ଯୋଗ ଦେଇଛନ୍ତି, ଯାହାକି ଆଗାମୀ ଦିନରେ ସମସ୍ତଙ୍କୁ ଗୋଟେ ସୁସ୍ଥତାର ପରିଚୟ ଦେବ।